ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କ୍ଲିକ୍ରେ ୱାଇଫାଇର ପାସୱାର୍ଡ।
अरे, कहना क्या चाहते हो?
ହଁ, ମୁଁ ଏଇ କଥା କହିବାକୁ ଯାଉଛି, ଗୋଟେ କ୍ଲିକ୍ରେ ୱାଇଫାଇର ପାସୱାର୍ଡ। ଆପଣମାନେ ଆପଣଙ୍କ ଅଫିସରେ କାମ କରୁଥାନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଆନ୍ତି, ତ ସେଠି ଯଦି ୱାଇଫାଇର ପାସୱାର୍ଡ ମାଗିଲେ ସେମାନେ ମନା କରିଦିଅନ୍ତି। ସେମାନେ କଣ ଭାବନ୍ତି, ଏଇଟା ଏଟିଏମ୍ ର ପିନ୍। ସେଥିପାଇଁ ବୋଧେ ସେମାନେ ୱାଇଫାଇର ପାସୱାର୍ଡଟି ଦିଅନ୍ତି ନାହିଁ।
गजब बेइज्जती है।
ସେଇ ସମୟରେ ସେମାନେ କଣ କରନ୍ତି କି ୱାଇଫାଇର ପାସୱାର୍ଡଟି ଆପଣଙ୍କ ସିଷ୍ଟମ କିମ୍ବା ଲାପଟପ୍ କିମ୍ବା ମୋବାଇଲରେ ନିଜେ ଏଣ୍ଟ୍ରି କରିଦିଅନ୍ତି ଆପଣଙ୍କୁ ନ ଦେଖେଇକିନା। ସେଇ ସମୟରେ ଆପଣ ୱାଇଫାଇର ପାସୱାର୍ଡଟି ଜାଣିପାରିବେ। ତ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ମୁଁ ସୁଶାନ୍ତ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଟେକ୍ନିକାଲ ଓଡ଼ିଶାକୁ। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦଉଛି କି ଆପଣ ଯେଉଁ ୱାଇଫାଇର ପାସୱାର୍ଡଟି ଦେବାକୁ ଚାହୁଁଛନ୍ତି, ସେ ୱାଇଫାଇଟି ଯେମିତିକି କୌଣସି ସିଷ୍ଟମ କିମ୍ବା ଲାପଟପରେ କନେକ୍ଟ ଥିବା ଦରକାର, ନହେଲେ ୱାଇଫାଇର ପାସୱାର୍ଡଟି ପାଇପାରିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣମାନେ କ'ଣ କରିବେ? ଆପଣଙ୍କ ଫ୍ରେଣ୍ଡଙ୍କ ସିଷ୍ଟମକୁ ଯାଇ ୱାଇଫାଇଟି କନେକ୍ଟ ଅଛି ନା ନାହିଁ ଦେଖିବେ। ଯଦି ୱାଇଫାଇଟି କନେକ୍ଟ ଥିବ ଆଗରୁ, ତାହେଲେ ଆପଣ ୱାଇଫାଇର ପାସୱାର୍ଡ଼ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଡେମୋ ପାଇଁ ମୁଁ ଆପଣଙ୍କୁ ମୋର ଫ୍ରେଣ୍ଡର ପାସୱାର୍ଡ଼ଟି ଫରଗେଟ୍ ମାରି ଦେଖାଇ ଦେଉଛି, କାରଣ ମୋର ଫ୍ରେଣ୍ଡର ପାସୱାର୍ଡ଼ ମୁଁ ଜାଣିଛି। ସେଥିପାଇଁ ଫରଗେଟ୍ ମାରି ପୁଣି ଥରେ ଆପଣମାନଙ୍କୁ ପାସୱାର୍ଡ଼ଟି କ'ଣ ଥିଲା ଆପଣଙ୍କୁ ଡେମୋ ପାଇଁ ଦେଖାଉଛି। ଆପଣମାନେ ଏମିତି କିଛି ଯାଇ ମୋ ଭଳି ଫରଗେଟ୍ କରିବେ ନାହିଁ, କାରଣ ଫରଗେଟ୍ ହେଲା ପରେ ଆପଣମାନେ ଜାଣିପାରିବେ ନାହିଁ ଆପଣଙ୍କ ଫ୍ରେଣ୍ଡର ୱାଇଫାଇର ପାସୱାର୍ଡ଼ଟି କ'ଣ ଥିଲା। ଦେଖନ୍ତୁ, ମୋର ଫ୍ରେଣ୍ଡର ପାସୱାର୍ଡ଼ଟି 2323 8 ଥର ଯାଏ ଲାଗିଛି, ତାପରେ ତାର ପାସୱାର୍ଡ଼ ଥିଲା। ଆପଣମାନେ ତ ନିଜେ ଦେଖିଲେ ତାର ୱାଇଫାଇର ପାସୱାର୍ଡ଼ଟି କ'ଣ। ଏବେ ଚାଲନ୍ତୁ, ତା ସିଷ୍ଟମରେ ଆମେ ଫାଇଣ୍ଡ କରିବା ୱାଇଫାଇର ପାସୱାର୍ଡ଼ଟି କ'ଣ।
ତା ସିଷ୍ଟମରେ ସର୍ଚ୍ଚ ବାରକୁ ଯାଇ ଟାଇପ୍ କରିବା CMD।
CMD type କଲା ପରେ ଏଣ୍ଟର କରିନେବେ। ଏଣ୍ଟର କଲା ପରେ CMD ପ୍ରୋଗ୍ରାମଟି ଓପନ୍ ହେଇଯିବ। ଏହାପରେ ଏଠି ଆପଣ ଟାଇପ୍ କରିବେ NETSH, ଏହାପରେ ସ୍ପେସ୍ ଦେବେ। ସ୍ପେସ୍ ଦେଲା ପରେ ଟାଇପ୍ କରିବେ WLAN space ତାପରେ SHOW space profile, PROFILE profile space name NAME equal then ଆପଣଙ୍କର ଫ୍ରେଣ୍ଡର ୱାଇଫାଇଟି ଯେଉଁ ସିଷ୍ଟମରେ କନେକ୍ଟ ହେଇଛି, ୱାଇଫାଇର ନେମ୍ଟି ଦେଖିବେ ସେଠି ଯାଇ। ଯେମିତିକି ନେମ୍ଟି ଅଛି ରିଏଲମି 9, ସେମିତି ଆପଣ ଏଠି ଟାଇପ୍ କରିବେ। ବଡ଼ ଥାଉ କି ସାନ ଥାଉ, ଆପଣ ଯେମିତି ଅଛି ସେମିତି ଟାଇପ୍ କରିବେ। ମୁଁ ଯେମିତି ଟାଇପ୍ କରିଦେଲି ରିଏଲମି 9, ଆପଣ ସେଇଭଳି ଭାବରେ ଟାଇପ୍ କରିବେ। ଏହାପରେ ସ୍ପେସ୍ ଦେବେ। ସ୍ପେସ୍ ପରେ କି ଲେଖିବେ, KEY equal then clear ଲେଖିବେ, CLEAR clear, enter କରିବେ। ଏହାପରେ ଏଣ୍ଟର କଲା ପରେ ଆପଣଙ୍କୁ ଦେଖନ୍ତୁ ଶୋ କରିବ ପାସୱାର୍ଡ଼ଟି କ'ଣ ଥିଲା, 2323। ଯେଉଁ କି କଣ୍ଟେକ୍ଟ ଅଛି, ତା ସାଇଡ଼୍ରେ ପାସୱାର୍ଡ଼ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୋର ଡିଭାଇସ୍ର ୱାଇଫାଇର ନେମ୍ ଥିଲା ରିଏଲମି 9। ସେଇଭଳି ଭାବରେ ଦେଖନ୍ତୁ, ରିଏଲମି 9 ଏଠି ଆସିଛି। ଏଇଟା ହେଉଛି ଆପଣଙ୍କର ଫ୍ରେଣ୍ଡଙ୍କର ୱାଇଫାଇର ପାସୱାର୍ଡ଼। ଏଇଭଳି ଭାବରେ ଆପଣଙ୍କର ଫ୍ରେଣ୍ଡର ୱାଇଫାଇର ପାସୱାର୍ଡ଼ ଜାଣିପାରିବେ।
ମାନେ ମୋ ଭିଡ଼ିଓ ଭଲ ଲାଗିଲା ତ? ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏମିତି ଯଦି ନୂଆ ନୂଆ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।